ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 2021 SI ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଜିକେର ଆନାଲିସିସ୍। ସୋ ଇଏ ହେଉଛି ସେଟ୍ 5। ଆମେ 34 ନମ୍ବର ଯେ କରିଥିଲେ, 35 ନମ୍ବର କରିବା। ତା ପୂର୍ବରୁ ପିଲାଙ୍କର ଦୁଇଟି ଡାଉଟ୍ ଅଛି। ଗୋଟେ ହେଲା ଇସ୍ରାଏଲର କ୍ୟାପିଟାଲକୁ ନେଇକି, ଓକେ। ସେକେଣ୍ଡ ୱାନ୍, ସ୍କଲରେ କେତୋଟି ବୋନ୍ ଅଛି। ଇସ୍ରାଏଲର କ୍ୟାପିଟାଲ ଜେରୁସେଲମ ହବ କି? ନାହିଁ, ଜେରୁସେଲମ ନୁହଁ। ଜେରୁସେଲମ ନୁହଁ। କାହିଁକି ନୁହଁ? କାରଣ ଜେରୁସେଲମକୁ ବହୁତ କଣ୍ଟ୍ରି ଆକ୍ସେପ୍ଟ କରୁଛନ୍ତି ଇସ୍ରାଏଲର କ୍ୟାପିଟାଲ ବୋଲି, କିନ୍ତୁ ଇଣ୍ଡିଆ ଆକ୍ସେପ୍ଟ କରୁନାହିଁ। ଇଣ୍ଡିଆ କାହାକୁ ଆକ୍ସେପ୍ଟ କରୁଛି? ତେଲ ଆବିବକୁ। ବୁଝିହେଲା? ଇଣ୍ଡିଆ ସବୁବେଳେ କ'ଣ କରେ ନା ସମସ୍ତଙ୍କୁ ନେଇକି ଚାଲେ। ବୁଝିହେଉଛି? ଇଣ୍ଡିଆ ଏଭଳି ଷ୍ଟାଣ୍ଡ ନବ ଯେମିତି ଇଏ ରାଗିବନି କି ସିଏ ରାଗିବନି, ସମସ୍ତଙ୍କୁ ସାଥୀ କରିକି ଯାଏ। ତ ସେଥିପାଇଁ ସେ ଜେରୁସେଲମ ଉପରେ କିଛି କୁହେନି। ତ ଇଣ୍ଡିଆର କ୍ୟାପିଟାଲ କ'ଣ, ମାନେ ଇସ୍ରାଏଲର କ୍ୟାପିଟାଲ ହେଉଛି ତେଲ ଆବିବ, ଆକର୍ଡିଂ ଟୁ ଇଣ୍ଡିଆ। ତ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଇସ୍ରାଏଲର କ୍ୟାପିଟାଲ କ'ଣ, ତେଲ ଆବିବ ହିଁ କରିବେ, କାରଣ ଇଣ୍ଡିଆ ଜେରୁସେଲମକୁ ଇସ୍ରାଏଲର ପାର୍ଟ ବୋଲି ମାନୁନାହିଁ। ତ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ସ୍କଲରେ କେତୋଟି ବୋନ୍ ଅଛି। ସ୍କଲରେ ଆପଣଙ୍କର ଅପସନ୍, ଆପଣ କହିବା କଥା ଯେ 22ଟି ବୋନ୍ ଅଛି। ହଁ, ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣଙ୍କର ଅପସନ୍ ଉପରେ। ଯଦି 22ଟି ଅଛି, 22ଟି କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି 29ଟି, 29ଟି ବି ଥିଲେ 29ଟି କ୍ଲିକ୍ କରନ୍ତୁ। କାହିଁକି କହୁଛି? କାରଣ ଆପଣଙ୍କର କ୍ରାନିୟମ ଆଉ ଫେସ୍, କ୍ରାନିୟମରେ ରହିଲା 8ଟି ବୋନ୍, ଯେଉଁଟାକି ଆପଣଙ୍କର କ'ଣ ପ୍ରୋଟେକ୍ଟ କରୁଛି ବ୍ରେନ୍କୁ, ଯିଏ ପ୍ରୋଟେକ୍ଟ କରୁଛି। ଓକେ, ତ ସେଠି ରହିଲା ଆପଣଙ୍କର 8ଟି ପାର୍ଟ, 8ଟି ବୋନ୍। ଫେସ୍ ରହିଲା 14ଟି। ପୁରା ମନେ ରଖନ୍ତୁ, ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ ଯେ ଫେସ୍ରେ କେତୋଟି ବୋନ୍ ଅଛି ବୋଲି। ଓକେ, ତ ସ୍କଲରେ ସେ ଏଇ ଦୁଇଟାକୁ ମିଶେଇ ଦେଉଛି, 14 8 22, ତ 22ଟି ହେଇଗଲା। କିନ୍ତୁ ବହୁତ ବହିରେ ଅଛି, ବହୁତ ଆପଣଙ୍କର ଯଦି ସର୍ଚ୍ଚ କରିବେ ସେଠି ମଧ୍ୟ ଆନ୍ସର ପାଇବେ 29। ତ ଫେସ୍, କ୍ରାନିୟମ, ତା ସହିତ ଇୟର, କାନ। କାନରେ ଆପଣଙ୍କର କ'ଣ ଇନକ୍ୟୁଅସ୍, ମାଲିୟସ୍ ଆଉ ଷ୍ଟାପିସ୍, 3 3 6ଟି। ଦେନ୍ ଆପଣଙ୍କର ହାଇୱେଡ୍ ଗୋଟାଏ, ଇଏ ହେଲା 7ଟି। ତ 22 7 କେତୋଟି ହେଲା? 29ଟି। ବୁଝିହେଲା? କ'ଣ ଏଠି କରିବି? ଯଦି ଆପଣଙ୍କ ଅପସନରେ 22 ଅଛି, ତାହେଲେ 22 କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଅପସନରେ 29 ଅଛି, 29 କ୍ଲିକ୍ କରନ୍ତୁ। କହିବେ ସାର୍ ଦୁଇଟାଙ୍କ ଅଛି, 29 22, ଆମେ କାହାକୁ କ୍ଲିକ୍ କରିବୁ? ସେଠି କୋଶ୍ଚିନ୍ ପଢ଼ନ୍ତୁ, କୋଶ୍ଚିନ୍ ପଢ଼ନ୍ତୁ। ଯଦି ଇୟର ଦେଇଛି, ଇନକ୍ଲୁଡ଼ିଂ ଇୟର, ତାହେଲେ ସେଠି 29 କରନ୍ତୁ। ଯଦି ଇନକ୍ଲୁଡ଼ିଂ ଇୟର ନାହିଁ, ଖାଲି ପଚାରିଛି ସ୍କଲ୍ କେତୋଟି ଏବଂ ସେଥିରେ 22 29 ଅପସନ୍ ଅଛି, ସେଠି 22 ଟିକ୍ କରନ୍ତୁ। ବୁଝିହେଲା? ଯଦି ଇନକ୍ଲୁଡ଼ିଂ ଇୟର ଦେଇଛି, ତାହେଲେ 29ଟି ଠିକ୍ କରନ୍ତୁ, ଭୁଲ ହବ ନାହିଁ। ଓକେ, ଆଚ୍ଛା, ଏବେ ଯିବା ଆମର କୋଶ୍ଚିନ୍ 35 ନମ୍ବରକୁ। କ'ଣ ଦେଇଛି? ଭିଟାମିନ୍ ସିରେ ସବୁଠାରୁ ଅଧିକ କୋଉ ଫଳରେ ଭିଟାମିନ୍ ସିଟା ଅଛି, ଯୋଉଟାକି ଅପସନରେ ଦେଇଛି? ଗୁଆଭା। ଗୁଆଭା କ'ଣ? ଗୁଆଭା ହେଉଛି ଆପଣଙ୍କର ପିଜୁଳି। ଓକେ, ପିଜୁଳି ଜାଣିଥିବେ ତ, ସେଇଟା ହେଉଛି ସେଥିରେ ଅଧିକ ଭିଟାମିନ୍ ସି ଅଛି। ଭିଟାମିନ୍ ସି କୁ ଅଦରୱାଇଜ କ'ଣ କୁହାଯାଏ? ଆସ୍କର୍ବିକ୍ ଏସିଡ୍। କ'ଣ କୁହାଯାଏ? ଆସ୍କର୍ବିକ୍ ଏସିଡ୍। ଓକେ, ଏ ସବୁଥିରେ ଭିଟାମିନ୍ ସି ଅଛି। ଭିଟାମିନ୍ ସି ଅଭାବରୁ କୋଉ ରୋଗ ହୁଏ? ସ୍କର୍ବି। ସ୍କର୍ବି। ଟମାଟର କୋଉ ଏସିଡ୍ ଅଛି? ଅକ୍ଜାଲିକ୍ ଏସିଡ୍। କୋଉ ଏସିଡ୍? ଅକ୍ଜାଲିକ୍ ଏସିଡ୍। ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏଟା କୋଉଠି ଅଛି? ଗ୍ରେପ୍ସ। ଗ୍ରେପ୍ସରେ ପାଇବେ ଆପଣ କୋଉ acid? Tartaric acid. Okay. Which one of the following is not correctly matched? TB ଟା ଲଙ୍ଗସକୁ ଆଫେକ୍ଟ କରେ, ଫାଇଲେରିଆ ଲିମ୍ଫ ନୋଡ୍ସକୁ ଆଫେକ୍ଟ କରେ, ଏନସେଫାଲାଇଟିସ୍ ହାର୍ଟକୁ ନୁହଁ, ଲ୍ୟୁକେମିଆ ବ୍ଲଡ ସେଲ୍, ଯୋଉ ଆପଣଙ୍କର କ'ଣ କହୁଛନ୍ତି ବ୍ଲଡ କ୍ୟାନ୍ସର, ସେଟା ବ୍ଲଡ ସେଲ୍କୁ, ତା ନାଁ ହେଉଛି ଲ୍ୟୁକେମିଆ, ସେଟା ବ୍ଲଡ ସେଲ୍କୁ ଆପଣଙ୍କର କ'ଣ ମାନେ ଆଫେକ୍ଟ କରେ। ଆଚ୍ଛା, ଏନସେଫାଲାଇଟିସ୍ ମୁଁ କହିବି, ଆଗ ମୋତେ କୁହନ୍ତୁ EEG କ'ଣ ପାଇଁ ବ୍ୟବହାର କରାଯାଏ? ECG ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ କ'ଣ ପାଇଁ ବ୍ୟବହାର କରାଯାଏ? ହାର୍ଟ ପାଇଁ। EEG ବ୍ୟବହାର କରାଯାଏ କ'ଣ ନା ବ୍ରେନ୍ ପାଇଁ, ବ୍ରେନ୍ ପାଇଁ। ତ EEG ର ଫୁଲ ଫର୍ମ କ'ଣ ନା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଯାହା କହୁଛି ଭଲରେ ଶୁଣନ୍ତୁ। ଓକେ, ଜାଗା ହଉନି, ଇଏ ଯୋଉଠି ଲେଖୁଛି ସେ ସ୍ଲେଟ୍ ବି ଭଲ ନାହିଁ, ଖରାପ ହେଇଗଲାଣି, ଲେଖି ହଉନି କ୍ଲିୟରଲି। ତ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ, ତ ଏଇଠୁ ଜାଣିପାରିବେ ଏନସେଫାଲୋଗ୍ରାମ ଆମର କ'ଣ ପାଇଁ ଏଇଟା ଦେଖାଯାଏ। ଯେମିତି ECGଟା କ'ଣ ନା ହାର୍ଟର ଫଙ୍କସନ ପାଇଁ ବ୍ୟବହାର କ'ଣ ଚାଲିଛି ସେଟା ଦେଖିବା ପାଇଁ ECG କରାଯାଏ, ସେମିତି EEG କରାଯାଏ ବ୍ରେନ୍ର ଫଙ୍କସନ ଜାଣିବା ପାଇଁ। ତ EEG full form କ'ଣ ନା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଏଠି ଆସିଲା ଏନସେଫାଲାଇଟିସ୍, ଏନସେଫାଲାଇଟିସ୍ ଯୋଉଟାକି ଆପଣଙ୍କର କ'ଣ ନା ବ୍ରେନ୍କୁ ଆଫେକ୍ଟ କରେ। ବୁଝିହେଲା? ଏନସେଫାଲୋଗ୍ରାମ EEG brain ପାଇଁ ସେଟା ବ୍ୟବହାର କରାଯାଏ, ମାନେ ତାକୁ ଟେଷ୍ଟ କରିବା ପାଇଁ। ବୁଝିହେଲା? ତାହେଲେ ଏନସେଫାଲାଇଟିସ୍ କାହାକୁ ଆଫେକ୍ଟ କରେ? ବ୍ରେନ୍କୁ, ବ୍ରେନ୍କୁ ଫୁଲେଇ ଦବ।
ଆଚ୍ଛା, ଟିବିଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ତ ଜାଣିଥିବେ, 50 ଥର ଡିସ୍କସ୍ କରିସାରିଲିଣି। ଟିବି ପାଇଁ ଆମର କୋଉ ମେଡିସିନ ଦିଆଯାଏ? ଡଟ୍ସ ମେଡିସିନ ଦିଆଯାଏ। ଡଟ୍ସର ଫୁଲ ଫର୍ମ କ'ଣ ନା ଡିରେକ୍ଟଲି ଅବଜର୍ଭ ଟ୍ରିଟମେଣ୍ଟ। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସୁଛି, directly observe treatment, DOTS. Okay, TB ପାଇଁ କୋଉ ଭ୍ୟାକ୍ସିନ ଦିଆଯାଏ? BCG। ଫୁଲ ଫର୍ମ କ'ଣ ନା Bacillus Calmette Guerin, Bacillus Calmette Guerin. Clear? ଆଚ୍ଛା, brass gets discolored in air because of the presence of which following gases? ସେଟା ହେଉଛି ଆପଣଙ୍କର hydrogen sulphide, hydrogen sulphide. Oxygen 21 percentage, nitrogen 78 percentage. Carbon dioxide ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ଓକେ, ମନେ ରଖନ୍ତୁ, କାର୍ବନ ମୋନୋକ୍ସାଇଡ୍ ନୁହଁ, carbon dioxide, CO2. Which of the following is used in pencils? ପେନସିଲରେ କୋଉ କ'ଣଟା ବ୍ୟବହାର କରାଯାଏ? ଗ୍ରାଫାଇଟ୍ ବ୍ୟବହାର କରାଯାଏ। ଆମେ ମୁଁ ଜାଣିନି ଆପଣ ପଢ଼ିଛନ୍ତି ନାହିଁ, ଆମେ ଛୋଟବେଳେ ଗୋଟେ ଆରି ଉପରେ ଥିଲା, ଓକେ, ଯେ କେମିତି ମାନେ ଗଛ ଉପୁଡ଼ି ଯାଇଥିବ, ସେ କଳା ତାକୁ ନେଇକିରି ଲେଖା ଲେଖି କରିବେ, ଧୀରେ ଧୀରେ ତାର କେମିତି ଉନ୍ନତି ହେଇକିରି ପେନସିଲକୁ ଆସିବ। ଓକେ, ଗ୍ରାଫାଇଟ୍ରୁ। ତ ଗ୍ରାଫାଇଟ୍ରୁ କ'ଣ ପେନସିଲ ବ୍ୟବହାର କରାଯାଏ। ସିଲିକନ୍, ସିଲିକନ୍ଟା ଆପଣଙ୍କର ସୋଲାର ପ୍ୟାନେଲ, ଏଇଟା ବେଶୀ କ୍ୱେଶ୍ଚିନ୍ ଆସେ ଯେ ସୋଲାର ପ୍ୟାନେଲ କ'ଣ ବ୍ୟବହାର କରାଯାଉଛି? Silicon. Mobile chips, computer chips, ଏଇଟା ସମସ୍ତେ ଜାଣିଛନ୍ତି ଯେ ସିଲିକନ୍ ବ୍ୟବହାର କରାଯାଉଛି ବୋଲି। ସୋଲାର ପ୍ୟାନେଲଟାକୁ ମନେ ରଖନ୍ତୁ। ଦେନ୍ ଆପଣଙ୍କର ମନେ ରଖିଥାନ୍ତୁ କ'ଣ? ଫାୟାର ବ୍ରିକ୍ସ, ଫାୟାର ବ୍ରିକ୍ସ, ଏ ଦୁଇଟାରେ କ'ଣ ବ୍ୟବହାର କରାଯାଉଛି? ସିଲିକନ୍। ଚାରକୋଲ, ଫସ୍ଫରସ୍, ଫସ୍ଫରସ୍ ବ୍ୟବହାର କରାଯାଉଛି ଆପଣଙ୍କର ଟିଥରେ, ମାନେ ଅଛି ବ୍ୟବହାର କ'ଣ ଦାନ୍ତରେ ଅଛି, ଦାନ୍ତ ହାଡ଼ ବୋନରେ ମଧ୍ୟ। ଓକେ, ଫସ୍ଫରସ୍ ଅଛି। କ୍ଲିୟର? ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯୋଉ ଦେଖିଥିବେ ଦିଆସିଲି ଖୋଳ, ଖୋଳ ଉପରେ ଆମେ ରଞ୍ଜକ ବୋଲି କହୁ। ଓକେ, ଆପଣଙ୍କ ସେପଟେ କ'ଣ କହୁଥିବେ ମୁଁ ତ ଜାଣିନି। ଓକେ, ଦିଆସିଲ ଯଦି ଖେଳିଥିବେ ତ ଭଲ କଥା। ଏଠି ଯୋଉ ଚିତ୍ର ଥାଏ ସବୁ ଖେଳ ହୁଏ, ତାକୁ ପଟି କହନ୍ତି, ପଟି ଖେଳ। ଓକେ, ତ ଫସ୍ଫରସ୍ ଏଇ ଯୋଉ ଡିଆସିଲ ଉପରେ ରହିଲା, ଏଇ ଯୋଉ ରଞ୍ଜକଟା, ଏଇଟାକୁ କ'ଣ କରୁଛି? ରେଡ୍ ଫସ୍ଫରସ୍। ପୁରା ମନେ ରଖନ୍ତୁ ରେଡ୍ ଫସ୍ଫରସ୍ ବୋଲି। ଏମିତି କ୍ୱେଶ୍ଚିନ୍ ଆସିବ କୋଉ ଫସ୍ଫରସ୍ ଅଛି, ହଇରାଣ ହେଇଯିବେ। ରେଡ୍ ଫସ୍ଫରସ୍ କୋଉଥିରେ? Match box, match box. Okay, ତାହେଲେ ମ୍ୟାଚ୍ ଷ୍ଟିକ୍ରେ କ'ଣ ଅଛି ଆପଣଙ୍କର? ଯୋଉ ଏଇ ଯୋଉ ଷ୍ଟିକ୍ ରହିଲା ଏଥିରେ ଅଛି। ଓକେ, ଏଥିରେ ଅଛି ପୋଟାସିୟମ କ୍ଲୋରେଟ୍, ପୋଟାସିୟମ କ୍ଲୋରେଟ୍। ବୁଝିଗଲା? ଓକେ, କୋଉଟା ଯୋଉ ମ୍ୟାଚ୍ ଷ୍ଟିକ୍, ମ୍ୟାଚ୍ ବକ୍ସ ରହିଲା ରେଡ୍ ଫସ୍ଫରସ୍। ଓକେ, ଆଚ୍ଛା, 39 ନମ୍ବର କ'ଣ ଦେଲା? 39 ନମ୍ବର CFC ଯେ କହୁଛି CFC ଇଣ୍ଡିଆରେ ବ୍ୟାନ୍ କରାଯିବାକୁ ନେଇକି ଘୋଷଣା କରାଯାଇଥିଲା। କୋଉଥିରେ ବ୍ୟବହାର କରାଯାଉଛି CFC? CFCଟା ଆପଣଙ୍କର ବ୍ୟବହାର କରାଯାଉଛି କୋଉଥିରେ ନା ଫ୍ରିଜ, ରେଫ୍ରିଜରେଟର। ଓକେ, ରେଫ୍ରିଜରେଟର। ଆଚ୍ଛା, ରେଫ୍ରିଜରେଟର। ତାହେଲେ ଟେଲିଭିଜନ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ରିମୋଟଟା କୋଉ ୱେଭରେ କାମ କରୁଛି? କୋଉ ୱେଭ୍? ଇନଫ୍ରାରେଡ୍ ୱେଭ୍। ମନେ ରଖନ୍ତୁ, ଏଟା ଇନଫ୍ରାରେଡ୍ ୱେଭରେ କାମ କରୁଛି। କୋଉଟା? ରିମୋଟଟା। ଟ୍ୟୁବଲାଇଟ୍, ଏଥିରେ କ'ଣ ଅଛି ଆପଣଙ୍କର ନା ମର୍କ୍ୟୁରି ଭେପର ଗ୍ୟାସ୍। ଲେଖିଦଉଛି ମର୍କ୍ୟୁରି ଭେପର ଗ୍ୟାସ୍, ମାନେ ମର୍କ୍ୟୁରି ଭେପର ରହିବ, ତା ସାଙ୍ଗରେ ଆପଣଙ୍କର ଇନର୍ଟ ଗ୍ୟାସ୍ ରହିବ, ରେଡନ୍, ଜେନନ୍, ଓକେ, କ୍ରିପ୍ଟନ୍, ଏଇଟା ମିଶିକି ରହିବ। ଏଟା ହେଉଛି ମର୍କ୍ୟୁରି ଭେପର ଗ୍ୟାସ୍। କୋଉଠି ନା tubelight, electric tubelight. Cooking gas ତ ଜାଣିଥିବେ ଆମର କୋଉଟା? LPG, liquid LPG, liquefied petroleum gas, liquefied petroleum gas, LPG। ଏଥିରେ କ'ଣ ଅଛି? ବ୍ୟୁଟେନ୍ ଆଉ ପ୍ରୋପେନ୍, ଓକେ, ବ୍ୟୁଟେନ୍ ଆଉ ପ୍ରୋପେନ୍, LPG। ଆଚ୍ଛା, balloons are filled with, balloons ଆପଣଙ୍କର ସେଥିରେ କ'ଣ ଅଛି? ହିଲିୟମ। ହିଲିୟମ ଆଉ କୋଉଠି ବ୍ୟବହାର କରାଯାଏ? ସ୍କ୍ୟୁବା ଡାଇଭର, ସ୍କ୍ୟୁବା ଡାଇଭର୍ସ ସମୁଦ୍ରକୁ ଯାଉଛନ୍ତି ଡାଇଭ୍ କରିବା ପାଇଁ, ଓକେ, ସେଇମାନେ ମଧ୍ୟ ନେଇଯାଆନ୍ତି କ'ଣ? ହିଲିୟମ। ନାଇଟ୍ରୋଜେନ ଆପଣଙ୍କର କୋଉଠି ବ୍ୟବହାର କରାଯାଏ? ଚିପ୍ସ ଯୋଉ ଖାଉଛନ୍ତି, କୁରକୁରି, ଲେଜ୍, ଓକେ, ସେଇଟା ସବୁ। ଦେନ୍ ଅକ୍ସିଜେନ ତ ଜାଣିଥିବେ, ଆମର ନିଶ୍ୱାସ ପ୍ରଶ୍ୱାସ ହଉ ବା ଜଳେଇବା ପାଇଁ ସାହାଯ୍ୟ କରେ। ଆର୍ଗନଟା ଆପଣଙ୍କର କୋଉଥିରେ ବ୍ୟବହାର କରାଯାଏ ନା ଇଲେକ୍ଟ୍ରିକ ବଲ୍ବ, ଇଲେକ୍ଟ୍ରିକ ବଲ୍ବରେ। ଓକେ, ଆଚ୍ଛା, the element common to all acid, all acid, ଯେତେ ସବୁ ଏସିଡ୍ ଆପଣ ଦେଖିଥିବେ ସେଥିରେ କ'ଣ ଲେଖା ହେଇଥିବ? ଏଚ୍ ଲେଖା ହେଇଥିବ। ହାଇଡ୍ରୋକ୍ଲୋରିକ ଏସିଡ୍, ଷ୍ଟ୍ରଙ୍ଗ ଏସିଡ୍ ସବୁ HCl, okay, sulphuric acid H2SO4। ବୁଝି ହଉଛି ନା ନାଇଁ? ତ ଯେତେବେଳେ ବି ଆପଣ କ'ଣ ଦେଖିବେ, ଏସିଡ୍ ଦେଖିବେ, ମାନେ ତାର ପିଏଚ୍ ଭ୍ୟାଲୁ କ'ଣ 7ରୁ କମ୍ ଅଛି ପିଏଚ୍ ଭ୍ୟାଲୁ, ସେଗୁଡ଼ା ହେଉଛନ୍ତି କ'ଣ ଏସିଡ୍ ସବୁ। 7ରୁ ଉପରକୁ ରହିଲେ ସେଟା ହେଲା ବେସ୍। ତ ଏମାନେ ହେଉଛନ୍ତି strong acid, hydrochloric acid, H2SO4। H2SO4 କ'ଣ କୁହାଯାଏ? H2SO4କୁ ଆକୁ କୁହାଯାଏ king of chemicals, vitriol oil ମଧ୍ୟ କୁହାଯାଏ, oil of vitriol, oil of vitriol, H2SO4, oil of vitriol ନହେଲେ କୁହାଯାଏ king of chemicals, king of chemicals କୋଉଟା? H2SO4। Okay, ମନେ ରଖିଥାନ୍ତୁ। ଆଚ୍ଛା, ସଲଫ୍ୟୁରିକ୍ ଏସିଡ୍, ସଲଫର ଏଟା ଡିସ୍କସ୍ ହେଇସାରିଛି। Non stick cooking utensils are coated with Teflon, Teflon ବୋଲି ମନେ ରଖିଥାନ୍ତୁ। ଓକେ, ପିଭିସି ଆପଣଙ୍କର କୋଉଠି ବ୍ୟବହାର କରାଯାଏ? ପଲିଭିନାଇଲ କ୍ଲୋରାଇଡ୍, ପଲିଭିନାଇଲ କ୍ଲୋରାଇଡ୍ ନାଇଁ, ଜ୍ୟାକେଟରେ ଆପଣଙ୍କର ବ୍ୟବହାର କରାଯାଏ ନାହିଁ। ବୁଲେଟ ପ୍ରୁଫ୍ ଜ୍ୟାକେଟରେ କ'ଣ ବ୍ୟବହାର କରାଯାଏ ଆପଣଙ୍କର? କେଭଲାର। ଓକେ, କେଭଲାର, ଏଇଟା ହେଉଛି ପଲିଭିନାଇଲ କ୍ଲୋରାଇଡ୍, ମନେ ରଖିଥାନ୍ତୁ, polyvinyl chloride. Okay, polyvinyl chloride କୋଉଟା? ପିଭିସି। ମୁଁ ଏବେ କ'ଣ କହିଲି ଆପଣଙ୍କୁ? Bullet proof jacket. Bullet proof ଜ୍ୟାକେଟରେ କ'ଣ ବ୍ୟବହାର କରାଯାଏ? ବୁଲେଟ ପ୍ରୁଫ୍ ଜ୍ୟାକେଟ ସେଥିରେ ବ୍ୟବହାର କରାଯାଏ ଆପଣଙ୍କର କେଭଲାର। କ'ଣ? କେଭଲାର। ଓକେ, ବୁଝି ହଉଛି? ଏଇଟା ଇମ୍ପୋର୍ଟାଣ୍ଟ। ମାନେ ଦେଖନ୍ତୁ, ଏଠି ଗୋଟେ ଜିନିଷ କହୁଛି ଯେ ମୁଁ ମାନେ ଦେଖୁଛି ପିଭିସି, ମୋ ମାଇଣ୍ଡକି ଆସୁଛି କ'ଣ ମାନେ ବୁଲେଟ ପ୍ରୁଫ୍ ଜ୍ୟାକେଟ, କିନ୍ତୁ ବୁଲେଟ ପ୍ରୁଫ୍ ଜ୍ୟାକେଟ ଆନ୍ସର କୋଉଟା? କେଭଲାର। ମାନେ ଗୋଟେ ଜିନିଷ କ'ଣ, ଆପଣ ପରୀକ୍ଷା ହଲରେ ଦେଖୁଥିବେ ଲେଖା ହେଇଥିବ ମହାନଦୀ, ବୁଝି ହଉଛି? ଆପଣ ପଢୁଥିବେ ମହାନଦୀ, କିନ୍ତୁ ମାଇଣ୍ଡ କି ଆସିବ କ'ଣ ବୈତରଣୀ ରିଭର ବା ସୁବର୍ଣ୍ଣରେଖା ରିଭର କୋଉଠୁ ବାହାରିଛି। ସେ ପଚାରିଥିବ ମହାନଦୀ କୋଉଠୁ ବାହାରିଲା, ମହାନଦୀ କୋଉ ଡିଷ୍ଟ୍ରିକ୍ଟ ଦେଇ ଯାଇଛି। ଆପଣ ପଢୁଥିବେ ଜୋରେ, କିନ୍ତୁ ମାଇଣ୍ଡ କି ଆସୁଥିବ କ'ଣ ସେପଟେ ସୁବର୍ଣ୍ଣରେଖା, ବୈତରଣୀ, ଗଙ୍ଗା, ଗୋଦାବରୀ ଏସବୁ ଆସୁଥିବ। ବୁଝି ହଉଛି? ଟିକେ ଏଇସବୁ ଜିନିଷ ଏକ୍ଜାମରେ ଟିକେ ମାଇଣ୍ଡକୁ ଷ୍ଟେବୁଲ କରିବେ, କୋଶ୍ଚିନ୍କୁ ଭଲ ଭାବରେ ପଢିବେ। ଏ ହେଇଯାଏ ଗୋଟେ ଦିଟା ଏଇସବୁ ମିଷ୍ଟେକ୍ ହୁଏ, ତ ଯଦି ସମୟ ଅଛି ଭଲ ଭାବରେ ଆକୁ ପଢିବେ। ଆଉ ହଁ, ଅଫଲାଇନ୍ ଏକ୍ଜାମରେ କଦାପି ଏଠୁ ଆନ୍ସର ଦେଖିକି ଏଠି ସର୍କଲ କରିବେ ନାହିଁ। ଓକେ, ଆଗ କୋଶ୍ଚିନ୍ ଦେଖିବେ, କି କୋଶ୍ଚିନ୍ରେ ହିଁ 37 ନମ୍ବର ଅପସନ୍ 2 ଠିକ୍ ମାରିଦେବେ। ଓକେ, 38 ନମ୍ବର ଗ୍ରାଫାଇଟ୍ 1 ଠିକ୍ ମାରିକି ପଳେଇବେ, ଆଉ ରହିବେନି କୋଉଠି। Which of the following is used in pencils? ଏଇଟା କ'ଣ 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 ହବ କ'ଣ ନାହିଁ ଭାବିବାର ନାହିଁ, ଜାଣିଲେ ଗ୍ରାଫାଇଟ୍ ଠିକ୍ ଅଛି, ନହେଲେ 39 ନମ୍ବର ସାଙ୍ଗେ ସାଙ୍ଗେ ୱିଦିନ୍ 2 ଟୁ 3 ସେକେଣ୍ଡରେ। ଓକେ, ଯେତିକି ଆସୁଛି ଆଗ କରି କରି ପଳେଇବେ। ଆଚ୍ଛା, କିନ୍ତୁ ହୁଏ ଯେମିତି ଏବେ ଆପଣଙ୍କୁ କହିଥିଲି ହଳଦୀଘାଟ, ବ୍ୟାଟେଲ ଅଫ୍ ହଳଦୀଘାଟଟା। ଓକେ, ବ୍ୟାଟେଲ ଅଫ୍ ହଳଦୀଘାଟ ହେଉଛି ରାଜସ୍ଥାନ। ମୁଁ ପଢ଼ଉଛି ଆପଣଙ୍କୁ ହଳଦୀଘାଟ, ମୁଁ ଜାଣୁଛି ହଳଦୀଘାଟ, କିନ୍ତୁ ମୋ ମାଇଣ୍ଡକି ଆସୁଛି କ'ଣ ବ୍ୟାଟେଲ ଅଫ୍ ପାନିପତ। ମୁଁ ସେଇଠି ଅଲରେଡ଼ି କହିଛି କ'ଣ ଯେ ପାନିପତ ୱାରଟା କୋଉଠି ହେଇଛି ନା ହରିୟାଣାରେ। ବୁଝି ହେଉଛି? ମାନେ ମୁଁ ପଢ଼ୁଛି ହଳଦୀଘାଟ, କିନ୍ତୁ ମାଇଣ୍ଡକୁ ଅଛି ପାନିପତ। ଏଇ ଯେଉଁ ଜିନିଷ ଏଇଟା ଟିକେ ଏକ୍ଜାମ ହଲେ ଏଇସବୁ ଜିନିଷକୁ ଟିକେ କେୟାରଫୁଲି ନେବେ, ବୁଝିଗଲା? ଆଚ୍ଛା, ଟେଫଲନ୍ ଗଲା, ପିଭିସି ନୁହଁ, ଏଇଟା ହେଉଛି କେଭଲାର। ମାନେ କେଭଲାରଟା ବ୍ୟବହାର କରାଯାଏ ଆପଣଙ୍କର bullet proof jacket. Clear? Which is laughing gas? Laughing gas କୋଉଟା? Nitrous oxide. Nitrous oxide ଇଏ ଗୋଟେ କ'ଣ ଆପଣଙ୍କର green house gas, N2O, nitrous gas. Carbon monoxide ନୁହଁ green house gas, carbon dioxide, sulphur dioxide, hydrogen peroxide. Okay, and nitrous ଅକ୍ସାଇଡଟା ମନେ ରଖନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି। The filament of an electric bulb, ଏଟା କୋଉଥିରେ ବ୍ୟବହାର କରାଯାଏ ଆପଣଙ୍କର? ଟଙ୍ଗଷ୍ଟେନ୍। କୋଉଟା ବ୍ୟବହାର କରାଯାଏ? ଟଙ୍ଗଷ୍ଟେନ୍। ଇଲେକ୍ଟ୍ରିକ ବଲ୍ବରେ କ'ଣ ଅଛି କହିଲେ ଏବେ? ଆର୍ଗନ ଅଛି। ନିକ୍ରୋମଟା କୋଉଥିରେ ବ୍ୟବହାର କରାଯାଏ? ହିଟର। ହିଟର ଦେଖିଥିବେ, ହିଟର ଯଦି ଦେଖିନାହାନ୍ତି, ହିଟର ୱେୟାର। ଓକେ, ବାଣୀ ବିହାର ହଷ୍ଟେଲକୁ ଯଦି କେବେ ଯିବେ, ଉତ୍କଳ ୟୁନିଭର୍ସିଟି ହଷ୍ଟେଲକୁ, ସେଠି ହିଟର କୌଣସି ହଷ୍ଟେଲର, ମାନେ ବଏଜ ହଷ୍ଟେଲ କଥା କହୁଛି, କୌଣସି ବି ରୁମକୁ ପଳେଇବେ, ଗୋଟାଏ ନହେଲେ ଦିଟା ହିଟର ଯେମିତି ହେଲେ ଲାଗିଥିବ ପ୍ରତି ରୁମରେ। ଓକେ, ସେ ଯୋଉ ତାର ଲାଗିଛି ସେଟା କୁହାଯାଏ ନିକ୍ରୋମ। ବୁଝିହେଲା? Diamond is an allotropic form of, ଏଟା ହେଉଛି କାର୍ବନ, କାର୍ବନର ଏଟା ହେଉଛି ପ୍ୟୁରେଷ୍ଟ ଫର୍ମ, ଡାଇମଣ୍ଡଟା ହେଉଛି purest form of carbon. Permanent hardness of water may be removed by the addition of, ଏଟା ହେଉଛି ସୋଡିୟମ କାର୍ବୋନେଟ୍। ମନେ ରଖିଥାନ୍ତୁ sodium carbonate. Sodium carbonate formula କ'ଣ? Na2CO3। Sodium carbonate କୋଉ କ'ଣ କୁହାଯାଏ? କୋଉ ସୋଡା? ୱାସିଂ ସୋଡା। ମନେ ରଖିଥାନ୍ତୁ, ପିଲାମାନେ ସବୁବେଳେ କନଫ୍ୟୁଜ ହୁଅନ୍ତି ସୋଡିୟମ କାର୍ବୋନେଟ୍, ସୋଡିୟମ ବାଇକାର୍ବୋନେଟ୍। ମୁଁ ଆଗରୁ ବି କହିଛି, ଏବେ ବି ଥରେ କହିଦଉଛି, ମନେ ରଖନ୍ତୁ। ଯେତେବେଳେ ବାଇ ଆସିଲା, ବି ଆସିଲା, B for baking soda.
ଓକେ, ଆଉ କେବେ ବି କନଫ୍ୟୁଜ ହେବେ ନାହିଁ। ବି ଆସିଲେ ବେକିଂ ସୋଡା, ବି ନାହିଁ ତ ୱାସିଂ ସୋଡା, ବୁଝିଲା? ବି ଫର ବେକିଂ ସୋଡା। ଯଦି ସୋଡିୟମ ବାଇକାର୍ବୋନେଟ୍ ପଚାରିଥବ କ'ଣ କରିବେ? ବେକିଂ ସୋଡା କରିବେ। ସୋଡିୟମ କାର୍ବୋନେଟ୍ ପଚାରିଲେ ୱାସିଂ ସୋଡା କରିବେ। ଓକେ, ଆର ଫର୍ମୁଲା କ'ଣ? NaHCO3। Clear? ଆଚ୍ଛା, soda water contains carbonic acid. Soda water ହେଲା କାର୍ବନିକ ଏସିଡ୍। ସଲଫ୍ୟୁରିକ ଏସିଡ୍ ଆମେ ଅଲରେଡି ଡିସ୍କସ୍, H2SO4, ଯୋଉଟା କି king of chemicals. Okay, carbon dioxide ହେଉଛି ଆପଣଙ୍କର ଗୋଟେ କ'ଣ ନା green house gas, CO2. By when the housing for all scheme? ଏଇଟା ହେଉଛି 2022, 2022 ସୁଦ୍ଧା, 2023 ନୁହଁ, 2022। ଅପସନ୍ 2022 ନାହିଁ ତ 2022 ହିଁ ହବ। କାହିଁକି ଦେଖନ୍ତୁ, ଯଦି ଆପଣ ପଲିଟିକ୍ସ ବା ପଲିଟିକାଲ ଟିକେ ଜିନିଷ ଦେଖୁଥିବେ ନ୍ୟୁଜରେ, ତାହେଲେ ଏ ଜିନିଷ ଆପଣ ନିଶ୍ଚିନ୍ତ ଶୁଣିଥିବେ। ବହୁତ ଜାଗାରେ ମାନେ ଅପୋଜିସନ ବାଲା ମୋଦିଙ୍କୁ ବହୁତ କ୍ରିଟିସାଇଜ କରନ୍ତି ଏ ଜିନିଷକୁ ନେଇକି। ଓକେ, ଯେ ତମେ ପ୍ରମିସ୍ କରିଥିଲ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ହେଇଯିବ, କିନ୍ତୁ ଘର ଦେଇପାରିଲ ନାହିଁ। ବହୁତ ବାର ଶୁଣିଥିବେ ଏ ଜିନିଷ, ଯଦି ଅପୋଜିସନ ବାଲାଙ୍କ ଭାଷଣ ଶୁଣିଥିବେ। Which state transport corporation has launched live tracking system for public buses? That is Maharashtra. That is Maharashtra. Quality unknown, the invisible water crisis. This report is made by which organization? That is World Bank. World Bank headquarter କୋଉଠି World Bank ର? ଆପଣଙ୍କର ୱାସିଂଟନ DC, 1944। UNESCO headquarter ହେଉଛି ଆପଣଙ୍କର ପ୍ୟାରିସ। ୟୁନିସେଫ ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କ। WHO headquarter ହେଉଛି Geneva. Okay. The scientist who first discovered that the earth revolves round the sun is କିଏ? କପରନିକସ୍। କିଏ କରିଥିଲେ? କପରନିକସ୍। ନ୍ୟୁଟନ କ'ଣ ବାହାର କରିଥିଲେ? ନ୍ୟୁଟନ ବାହାର କରିଥିଲେ ଲ ଅଫ ଗ୍ରାଭିଟି। କୋଉଠୁ ବାହାର କରିଦେଲେ? ସେଉ ପଇଲା ଉପରୁ। ଏଇଟା ସମ୍ପୂର୍ଣ୍ଣ ମିଛ। ଏ ଜିନିଷଟା ପିଲାଙ୍କୁ କ'ଣ ଗୋଟେ ମାନେ ବୁଝିବା ପାଇଁ ଏଇଟା କୁହାଯାଇଛି ଆକୁ, ଏଇଟା ସତ ନୁହଁ ଯେ ସେ ସେଉ ବସିଥିଲେ, ଉପରୁ ସେଉ ପଇଲା, ସେଉଠୁ ତାଙ୍କର ଭାବନା ଆସିଲା ଯେ କ'ଣ ଗ୍ରାଭିଟି ଆସିଲା। ଏଇଟା ଭୁଲ ଜିନିଷ। ଓକେ, ଏଇଟା ନୁହଁ, ଏଇଟା ଫଲ୍ସ ଜିନିଷ। ଏଇଟା ଛୁଆଙ୍କୁ ବୁଝିବା ପାଇଁ ଏ ଜିନିଷଟାକୁ କରାଯାଇଛି, ତ ସେ ସେମିତି ଗୋଟେ ଚାଲିଛି ଚାଲିଛି। ଡାଲଟନ ଦେଇଥିଲେ ଆପଣଙ୍କର କ'ଣ? Atomic theory Dalton. Einstein ଆପଣଙ୍କର ଇଏ ପାଇଥିଲେ, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ପାଇଁ ପାଇଥିଲେ ଆପଣଙ୍କର ନୋବେଲ ପ୍ରାଇଜ ଫିଜିକ୍ସରେ 1921ରେ ଏବଂ ଦେଇଥିଲେ relativity theory. Okay, special relativity theory କ'ଣ? E is equal to mc square. Okay, special relativity theory ମନେ ରଖନ୍ତୁ, ଆଇନଷ୍ଟାଇନ ଦେଇଥିଲେ E is equal to mc square. Question ଇଏ ନୁହଁ, କୋଶ୍ଚିନ୍ ପଡ଼ିବ ଏଠି। ଇ କ'ଣ? ଇ ହେଉଛି ଏନର୍ଜି, ଇ ହେଉଛି ଏନର୍ଜି, ଏଟା ଜାଣି ହଉଥିବ। ଏମ୍ ଫର କ'ଣ? ମାସ୍। ସିଟା ହିଁ ମେନ୍। ସି କ'ଣ? ସି ହେଉଛି ସ୍ପିଡ ଅଫ ଲାଇଟ୍। ସି ହେଉଛି ଦେଖାଯାଉଛି ଟି, ସ୍ପିଡ ଅଫ ଲାଇଟ୍। ଓକେ, ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା ଆସେ ଯେ E is equal to mc square, c କ'ଣ? ସି ହେଉଛି speed of light. Okay, for which of the following disciplines the Nobel Prize award? Nobel Prize କେତୋଟି କାଟାଗୋରୀ ଦିଆଯାଏ? ନୋବେଲ ପ୍ରାଇଜ ଆପଣଙ୍କର ଛଅଟି କାଟାଗୋରୀ ଦିଆଯାଏ ଏବଂ ପିସ୍ ପ୍ରାଇଜଟା ଆପଣଙ୍କର ନରୱେର କ୍ୟାପିଟାଲ ଓସ୍ଲୋରେ ଦିଆଯାଏ ଏବଂ ଆଉ ଯୋଉ ପାଞ୍ଚଟି ରହିଲା ଷ୍ଟକହୋମ, ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରେ ଦିଆଯାଏ। ଓକେ, ଆଚ୍ଛା, physics, chemistry, medicine, literature, peace ଆଉ ଇକୋନୋମିକ୍ସ, ଏ ସବୁଥିରେ ଦିଆଯାଏ। ଇକୋନୋମିକ୍ସଟା ଖାଲି ମନେ ରଖିଥାନ୍ତୁ, 1968ରେ ସେଟଅପ୍ କରାଗଲା, 1969ରେ ଫାର୍ଷ୍ଟ ଟାଇମ୍ ପାଇଁ ଦିଆଗଲା ଇକୋନୋମିକ୍ସରେ। ଓକେ, ନୋବେଲ ପ୍ରାଇଜ ତାର ଅଲ୍ ଅଫ୍ these, ବୁଝିଲା? The only Indian woman who became president of World Health Organization so far, ଏପର୍ଯ୍ୟନ୍ତ କିଏ ହେଇଛନ୍ତି ନା ଅମୃତ କୌର। ଓକେ, ଇଏ ଆମର ହେଲ୍ଥ ମିନିଷ୍ଟର ଥିଲେ, first health minister Rajkumari Amrit Kaur. The number of chromosome, chromosome କେତୋଟି ଅଛି? 46, 23 ଯୋଡ଼ା ଯାହାକୁ କୁହାଯାଏ। Philology, philo science of language ନୁହଁ, ଏଟା study of language. Okay, bones, ବୋନ୍ସକୁ କୁହାଯାଏ ଅଷ୍ଟିଓଲୋଜି। ଷ୍ଟଡି ଅଫ ବୋନ୍ସ କ'ଣ ଏଟା ଜାଣିଥିବେ ଆପଣ, ଅଷ୍ଟିଓଲୋଜି। ଯଦି ସାଇନ୍ସ ପିଲା ନ ହେଇଥିବେ ତ ଟିକେ କଷ୍ଟ ହବ। ଷ୍ଟଡି ଅଫ ବୋନ୍ସ ହେଉଛି ଅଷ୍ଟିଓଲୋଜି, ଷ୍ଟଡି ଅଫ ମସଲ୍ସ ହେଉଛି ମାୟୋଲୋଜି, ମାୟୋଲୋଜି। ଓକେ, ଆର୍କିଟେକ୍ଚର ସେମିତି କିଛି ନାହିଁ, ମେ ବି ଥାଇପାରେ, ମୁଁ ଜାଣିନି। ଷ୍ଟଡି ଅଫ ଆର୍କିଟେକ୍ଚର କ'ଣ ମୁଁ ଚେକ୍ ବି କରିନି, କ'ଣ ଏସବୁ ଜିନିଷ ଷ୍ଟଡି ଅଫ ଆର୍କିଟେକ୍ଚର କି କ'ଣ ସବୁ। Okay, satellite launching station is located at, ଆମର କୋଉଠି ଅଛି? ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। Black flag ଯୋଉ ଦେଖିଥିବେ କଳା ପତାକା ଦେଖାନି, ନେତା ମନ୍ତ୍ରୀ ଆଇଲେ କଳା ପତାକା ଦେଖାଉଥିବେ, ଏଇଟା ତ ନ୍ୟୁଜରେ ଆପଣ ନିହାତି ଦେଖିଥିବେ। କୋଉଟା ଆପଣଙ୍କର ପ୍ରୋଟେଷ୍ଟକୁ ଦେଖାଯାଏ କଳା ପତାକା। ଡେଞ୍ଜରକୁ ଜାଣିଥିବେ, ନାଲି ପତାକା, ରେଡ୍ ଫ୍ଲାଗ ଦେଖାଯାଏ। ଓକେ, ପିସ୍ ଶାନ୍ତି, ଶାନ୍ତି ପାଇଁ ହ୍ୱାଇଟ୍ ବି ଦେଖାଯାଏ। ଓକେ, ଟ୍ରୁସ୍ ପାଇଁ ବି ହ୍ୱାଇଟ୍ ଦେଖାଯାଏ। ଓକେ, ଶାନ୍ତିର white. Who is the head of the National Council for Transgender Person? ସେ ହେଉଛି ଆପଣଙ୍କର ମିନିଷ୍ଟର ଅଫ ସୋସିଆଲ ଜଷ୍ଟିସ୍। ଏବେ କ'ଣ କଲା, ବ୍ୟାନ୍ କରିଛି ଆଇସିସି, କ'ଣ ଟ୍ରାନ୍ସଜେଣ୍ଡର ମାନଙ୍କୁ ଖେଳିବେ ନାହିଁ ବୋଲି, କାଲିର news. Who among the following has been conferred the Bharat Ratna honour? Bharat Ratna ଆମର ଏପର୍ଯ୍ୟନ୍ତ କେତେ ଜଣଙ୍କୁ ମିଳିଛି? 48 ଜଣଙ୍କୁ ମିଳିଛି। ଓକେ, ଏ ପର୍ଯ୍ୟନ୍ତ 48 ଜଣ ମିଳିଛି। 1954ରେ ପ୍ରଥମ ଦିଆଯାଇଥିଲା। କାହା କିଏ ପାଇଥିଲେ? ତିନି ଜଣ ପାଇଥିଲେ, ସି ରାଜଗୋପାଳଚାରୀ, ଆପଣଙ୍କର ସି.ଭି. ରମନ, ଦେନ୍ ସର୍ବପଲ୍ଲୀ ରାଧାକୃଷ୍ଣ। 1954ରେ ମିଳିଥିଲା। ଓକେ, ତ 1919, 1919 ହେଉଛି ଆମର 2019ରେ ତିନି ଜଣ ପାଇଥିଲେ। ତ ପ୍ରଣବ ମୁଖାର୍ଜୀ ମିଳିଥିଲା, ନାନାଜୀ ଦେଶମୁଖ ବି ଥିଲେ ସେଥିରେ। ତ ଲାଷ୍ଟ ଟାଇମ୍ ପାଇଁ ପ୍ରଣବ ମୁଖାର୍ଜୀ ପାଇଥିଲେ ଭାରତ ରତ୍ନ, ପ୍ରଣବ ମୁଖାର୍ଜୀ। ଓକେ, 48 ଜଣ ପାଇଛନ୍ତି। ପସ୍ତୁମସଲି ନଥିଲା ଫାଷ୍ଟ। ଓକେ, ପସ୍ତୁମସଲି ମାନେ ଯେଉଁମାନେ ମରିଯାଉଥିଲେ ସେମାନଙ୍କୁ ଭାରତ ରତ୍ନ ଦିଆଯାଉନଥିଲା। 1966, ଏଟାକୁ ମନେ ରଖନ୍ତୁ ଯେ କେବେ ପସ୍ତୁମସଲି ଆଡ୍ ହେଲା, 1966। ବୁଝି ହେଉଛି? 1954ରୁ ଆପଣଙ୍କର ଭାରତ ରତ୍ନ ଦିଆଗଲାଣି, 1966ରେ ପସ୍ତୁମସଲି ଆଡ୍ ହେଲା, ପସ୍ତୁମସଲି। ଓକେ, 1966, ଟୋଟାଲ 48 ଜଣଙ୍କୁ ଦିଆଯାଇଛି। ଟୋଡରମଲ, ଇଏ ତ ଫାଇନାନ୍ସ ମିନିଷ୍ଟର ଥିଲେ, ଛୋଟ ଛୁଆ ବି ୟାକୁ ଜାଣିଥିବେ। The system of dual government system କିଏ ଷ୍ଟାର୍ଟ କରିଥିଲା ଆଗକୁ? ରବର୍ଟ କ୍ଲାଇଭ। ଇଏ ଫାଷ୍ଟ ଗଭର୍ଣ୍ଣର ଥିଲା କାହାର? ବେଙ୍ଗଲର। ଲର୍ଡ କର୍ନୱିଲ୍ସ, କର୍ନୱିଲ୍ସ କ'ଣ କରିଥିଲା? କର୍ନୱିଲ୍ସ କରିଥିଲା ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ଏଇଟା କୋଉଠି ଷ୍ଟାର୍ଟ କରିଥିଲା? ଡୁଆଲ ଗଭର୍ଣ୍ଣମେଣ୍ଟ 1765 ବେଙ୍ଗଲରେ ଷ୍ଟାର୍ଟ କରିଥିଲା। ଓକେ, ବେଙ୍ଗଲ 1765, ସେକେଣ୍ଡ ଟେନ୍ୟୁର ତାର, ରବର୍ଟ କ୍ଲାଇଭର ସେକେଣ୍ଡ ଟେନ୍ୟୁର ଏଇଟା ସେ କରିଥିଲା 1765। ୱାରେନ୍ ହେଷ୍ଟିଂ ହେଉଛନ୍ତି ଫାଷ୍ଟ ଆମର କ'ଣ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ 1833 ଆକ୍ଟ ଅନୁସାରେ। ୱିଲିୟମ ବେଣ୍ଟିକ୍, ନା ନା ନା, ୱିଲିୟମ ବେଣ୍ଟିକ୍ ଥିଲା ଫାଷ୍ଟ 1833। ଇଏ ହେଉଛି Governor General of Kolkata, West Bengal. Okay, କୋଉଟା? ୱାରେନ୍ ହେଷ୍ଟିଂ। ଇଏ ଗଭର୍ଣ୍ଣର ଥିଲା କ୍ଲାଇଭ, ତାପରେ ଗଭର୍ଣ୍ଣର ଜେନେରାଲ ହେଲା କିଏ? ୱାରେନ୍ ହେଷ୍ଟିଂ। ତାପରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲା କିଏ? ୱିଲିୟମ ବେଣ୍ଟିକ୍, ଯୋଉଟାକି ସତୀଦାହ ପ୍ରଥା ଇଏ ହେଇଥିଲା କୋଉଟା? 1773 act, 1773 act. Okay, Warren Hastings Governor General of Bengal, William Bentinck ହେଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ 1833 ଆକ୍ଟ। ତାପରେ ଆସିଲା ଆପଣଙ୍କର କିଏ? Canning, first Viceroy of India 1861 1858 act ଅନୁସାରେ, ଗୁଡ ଗଭର୍ଣ୍ଣାନ୍ସ ଆକ୍ଟ ଅନୁସାରେ। ଓକେ, ସତୀଦାହ ପ୍ରଥା ୱିଲିୟମ ବେଣ୍ଟିକ୍ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ସତୀଦାହ ପ୍ରଥା ରାଜା ରାମମୋହନ ରାୟ 1829। ସତୀଦାହ ଆବଲିସନ କେବେ ହେଇଥିଲା? 1829। Under whose leadership was All India Muslim League set up? Leader କିଏ ଥିଲା? 1906ରେ ବନିଥିଲା। ତାର ଫାଷ୍ଟ ଚେୟାରମ୍ୟାନ କିଏ ଥିଲା? ଆଗା ଖାଁ ଥିଲା ଫାଷ୍ଟ ଚେୟାରମ୍ୟାନ 1906। ତାର ହେଡକ୍ୱାର୍ଟର କୋଉଠି ଥିଲା? ଢାକା। ହେଡକ୍ୱାର୍ଟର ମାନେ ବନା ହେଇଥିଲା, ଫାଉଣ୍ଡେଡ ଢାକା। ଓକେ, ମନେ ରଖନ୍ତୁ, ମହମ୍ମଦ ଇଏ ସମସ୍ତେ ପାର୍ଟିସିପେଟ କରିଥିଲେ। ମହମ୍ମଦ ଅଲି ଜିନା 1913 ବି ପାର୍ଟିସିପେଟ କରିଥିଲା, କିନ୍ତୁ ଫାଷ୍ଟ ଯେତେବେଳେ ବସିଥିଲା ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲା? ଆଗା ଖାଁ। କଳିଙ୍ଗ ୱାର କେବେ ବନିଥିଲା? 261 ବିସିରେ। ଓକେ, କାହା କାହା ଭିତରେ ହେଇଥିଲା? ଅଶୋକ ଆଉ ଆମର କଳିଙ୍ଗ ସେନା। ଓକେ, 261 ବିସି, ଦୟାନଦୀ କୂଳରେ। The theory of economic drain of India during British imperialism was propounded by Dadabhai Naoroji. Dadabhai Naoroji. ଆଚ୍ଛା ହଉ, ଦାଦାଭାଇ ନାରୋଜି ଇଏ ଆମର ଛାଡ଼, ବହୁତ ସାରା ଜିନିଷ ଅଛି, ଖାଲି ଅଳ୍ପ ଅଳ୍ପ କହିଦେଉଛି। ଡ୍ରେନ୍ ଥିଓରି ଦେଇଥିଲେ। ଓକେ, ଦେନ୍ 1892ରୁ 1895 ଆମର ଯାଇଥିଲେ କୋଉଠିକି? ହାଉସ୍ ଅଫ୍ କମନ୍ସକୁ ଯାଇଥିଲେ, ଲିବରାଲ ପାର୍ଟିରୁ ଯାଇଥିଲେ। ରାଷ୍ଟ୍ର ଗଫ୍ତାର ତାଙ୍କର କ'ଣ ନ୍ୟୁଜ୍ ପେପର। ଦେନ୍ ତିନି ଥର ସେ ଆଇଏନସି ପ୍ରେସିଡେଣ୍ଟ ହେଇଛନ୍ତି। କେବେ କେବେ? 1896, 1886, 1886, 1886, 1893, ଦେନ୍ 1906। ଓକେ, ମନେ ରଖନ୍ତୁ, ତିନି ଥର ଆମର କ'ଣ ବନିଛନ୍ତି INC president ଦାଦାଭାଇ ନାରୋଜି। ଆଚ୍ଛା, ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଦଉଛି ଗୋଟିଏ ଯେ ଜବାହରଲାଲ ନେହେରୁ ଆମର ଯେତେବେଳେ ଭିଲେଜରେ INC ବନିଥିଲା ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଭିଲେଜରେ, ତ ଜବାହରଲାଲ ନେହେରୁ ସେତେବେଳେ ପ୍ରେସିଡେଣ୍ଟ ଥିଲେ। ତ ସେଟା କେବେ ହେଇଥିଲା ଆଉ କୋଉ ଜାଗା ହେଇଥିଲା, ସେଇଟା ମୋତେ କମେଣ୍ଟ କରିବେ। ଓକେ, ଆପଣଙ୍କ ପାଇଁ କୋଶ୍ଚିନ୍ ରହିଲା, INC ସେସନଟା କୋଉ ଭିଲେଜରେ ହେଇଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଗୋଟେ ଟାଇମ୍ ହେଇଛି, କୋଉ ଭିଲେଜରେ ହେଇଥିଲା, ସେ ଭିଲେଜ ନାଁ କହିବେ ଏବଂ କୋଉ ମସିହା କହିବେ। ଓକେ, ସେଟାକୁ ମୋତେ ଜଣେଇବେ। କ୍ଲିଅର? ତ ଇଏ ଆସିଗଲା, ଆଉ ନାହିଁ କିଛି, ତାପରେଠୁ କରିବା। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ, କିଛି ଡାଉଟ୍ ଅଛି କମେଣ୍ଟ ବି କରିପାରିବେ। Thank you for watching. Stay keep smiling. Thank you.